କଥାରେ ଅଛି, କାହା ଭାଗ୍ୟ ପତର ତଳେ ତ ପୁଣି କାହାର ଭାଗ୍ୟ ପଥର ତଳେ। ପଥର ତଳେ ଭାଗ୍ୟଧାରୀର ବିକାଶ ହୁଏ, ଆଉ ପଥର ତଳେ ବିନାଶ ହୋଇଥାଏ। ଏମିତି ଜଣେ ସଫଳ ମଣିଷ ଖଇରା ବ୍ଲକ ଅଞ୍ଚଳର ଗଗନଧୂଳି ପଞ୍ଚାୟତର ତେନ୍ତୁଳିଆପଡ଼ା ଗ୍ରାମର ଗଣେଶ ଚନ୍ଦ୍ର ମାଝୀ ଓରଫ ଜମ୍ବୁ ବାବୁ। ପ୍ରଥମେ ଛୋଟ ଦୋକାନଟିଏ ରକ୍ତତୀର୍ଥ ତୁରିଗଡ଼ିଆ ବଜାରରେ ଆରମ୍ଭ କରି ଆଜି ଜଣେ ସଫଳ ବ୍ୟବସାୟୀ। ନିଜର ସାଧନା ବଳରେ ପିଲାମାନଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିପାରିଛନ୍ତି। ଆଜି ମା ଲକ୍ଷ୍ମୀଙ୍କ ର ପୂଜା ପାଳନ ଅବସରରେ ଗତ ସନ୍ଧ୍ୟାରେ ଝିଅ ଦୀପାଞ୍ଜଳି ନୂଆ କରି ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିବାରୁ ଏକ ବିଶାଳ ପ୍ରବଚନ ସଭା ମାଧ୍ୟମରେ ସାଧାରଣ ଲୋକମାନଙ୍କର ଶ୍ରଦ୍ଧା ସାଉଁଟି ବା ଘଟଣା ସବୁଠି ଚର୍ଚ୍ଚାର ପରିସରକୁ ଆସିଛି। ପ୍ରବଚକ ଜିତୁ ଦାଶଙ୍କ ଏହି ପ୍ରବଚନ ସଭାରେ ଶ୍ରୀ ଜମ୍ବୁ ମାଝୀଙ୍କ ଘର ସମ୍ମୁଖ ମଞ୍ଚରେ ବହୁ ଦର୍ଶକ ରୁଣ୍ଡ ହୋଇ ପ୍ରବଚନ ଶୁଣୁଥିଲେ। ଯିଏ ହରି ଶ୍ରୀ କୃଷ୍ଣ। ବହୁ ନାମୀ ଦାମୀ ଲୋକମାନେ ଉପସ୍ଥିତ ରହି ପ୍ରବଚନ ଶ୍ରବଣ ମାଧ୍ୟମରେ ମଜା ଖାଲି ନେଇନଥିଲେ, ଭକ୍ତି ଭଜନର ମଧ୍ୟ ଅଂଶଗ୍ରହଣ କରିଥିଲେ।
କାନ୍ଧଟା ଫାଟିଗଲାଣି ଆଉ କାନ୍ଧ ବାଟେ ରକ୍ତ ଗୁଡାକ ବାହାରୁଛି, ଯମୁନା ପାଣିଟା ଲାଲ ହେଇଗଲାଣି। କୃଷ୍ଣ ବନ୍ଧକୁ କାନ୍ଧେଇକି ଏମିତି ଠିଆ ହେଇଛନ୍ତି ହନୁମାନ ବନ୍ଧ ଉପରେ। ହନୁମାନ ଡେଇଁ ପଡିଲା ତଳକୁ, ଭଗବାନ କୃଷ୍ଣଙ୍କ ପାଦ ଧରି ପକେଇଲା। କହିଲା, ପ୍ରଭୁ, ଇଏ କଣ, ଆପଣଙ୍କ କାନ୍ଧ ଫାଟି ରକ୍ତ ବହୁଛି?
ତୁରିଗଡ଼ିଆରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।